Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ହିଁ ମୁଁ ମ୍ୟାଟ୍ରିକ୍ ପିଲାମାନେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ଏ ବର୍ଷ, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନେଇକି ଆସିଛି। ଲାଇଭ୍ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ରେଜଲ୍ଟ ଡେଟ୍ ଦେଖେଇବି ଏବଂ ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କର ସବୁ ଯାହା ବି ଡାଉଟ୍ ରହିଛି ରେଜଲ୍ଟକୁ ନେଇ, ଆଜି ଆସିବ, କାଲି ଆସିବ, ଏମିତି ଯାହା ବି ଡାଉଟ୍ ରହିଛି, ସବୁ ଡାଉଟ୍କୁ କ୍ଲିୟର କରିବି। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ମିସ୍ କରନ୍ତୁନି। ତା ସହିତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅନ୍ତୁ। କାହିଁକି ନା ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ଜମାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ମୋତେ ମୋଟିଭେଟ୍ କରାନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜିକା ଆପଣଙ୍କର ସମ୍ବାଦ ପେପର, ଗୋଟେ ନ୍ୟୁଜ୍ ପେପର ପଢ଼ୁଥିଲି ଏବଂ ଆଗରୁ ମଧ୍ୟ ମୋତେ କିଛି ସୂଚନା ମିଳିଥିଲା, ଯାହାଫଳରେ ମୁଁ ଆପଣଙ୍କୁ ଗତକାଲି କହିଥିଲି ଯେ 28 ତାରିଖ ଦିନ ରେଜଲ୍ଟ ଆସିବାର ସମ୍ଭାବନା ରହୁଛି ବା ତା ଗୋଟେ ଦୁଇ ଦିନ ଆଗରୁ ଆସିପାରେ ବା ଗୋଟେ ଦୁଇ ଦିନ ପରେ ଆସିପାରେ। ଏବଂ ସେ ଅନୁସାରେ ଆଜି ବି ଦେଖୁଛନ୍ତି ଆପଣଙ୍କର ଏଠାରେ ଯେଉଁଟା ଚଳିତ ମାସ 29 ତାରିଖ ଦିନ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍, ମ୍ୟାଟ୍ରିକ୍, ମଧ୍ୟମା, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ବୋଲି କୁହାଯାଇଛି। ଏବଂ ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଯେଉଁ ଜଣାପଡ଼ିଛି ବୋଲି କୁହାଯାଉଛି, ଏଇଟା କନଫର୍ମେସନ୍ ଆମେ ନେଇପାରିବା। କାହିଁକିନା ଆପଣଙ୍କର ଆମର ରାଜ୍ୟ ସରକାରଙ୍କ ଯେଉଁ ଶିକ୍ଷାମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ ଆପଣଙ୍କର ଜୁନ୍ ଶେଷ ସୁଦ୍ଧା ଆପଣଙ୍କର ରେଜଲ୍ଟଟି ଡିକ୍ଲେୟାର କରାଯିବ ବୋଲି। ଏବଂ ଏଇଟା ଆପଣଙ୍କର କନଫର୍ମେସନ୍ ଡେଟ୍ ବୋଲି ଆପଣ ଧରି ନିଅନ୍ତୁ ଆପଣଙ୍କର ଏଇଟା। କାହିଁକି ନା ଦେଖନ୍ତୁ, ଜୁନ୍ 2 ତାରିଖ ସୁଦ୍ଧା ଆପଣଙ୍କର ସବୁ ଖାତା ଦେଖା ପ୍ରକ୍ରିୟା ସରିଯାଇଥିଲା ଏବଂ ମାର୍କର ଯେଉଁ ମିସମ୍ୟାଚ୍, ଆପଣଙ୍କର ମାର୍କର ରୋଲ୍ ନମ୍ବର ଏବଂ ଯଦି ମାର୍କ କିଛି ମିସମ୍ୟାଚ୍ ରହୁଥିଲା, ତାହାକୁ ସଠିକ୍ ଭାବରେ କରିକି ଆପଣଙ୍କର ରେଜଲ୍ଟଟି ଅପଲୋଡ଼ କରିବାକୁ ପଡ଼ିବ। ପରୀକ୍ଷାର ଫଳକୁ ସମ୍ପୂର୍ଣ୍ଣ ଆପଣଙ୍କର ତ୍ରୁଟି ଶୂନ୍ୟ କରିବା ଉଦ୍ୟମ କରାଯାଇଛି ବୋଲି କୁହାଯାଉଛି। ଏବଂ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯେ ଆପଣଙ୍କର ଯେହେତୁ ଆପଣଙ୍କର ମାର୍କଟି ଭଲ ଭାବରେ ଅପଲୋଡ଼ କରାଯାଉଛି, ତ ସେଥିପାଇଁ ଆପଣଙ୍କୁ ଟିକେ ସମୟ ଲାଗିଥିଲା। ତ କୌଣସି ପ୍ରକାର ସମସ୍ୟା ରହେ, ତେବେ ଯାହା ବି ହେଉ ଜୁନ୍ 30 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ଯିବ ବୋଲି ସମ୍ପୃକ୍ତ ଅଧିକାରୀ ସୂଚନା ଦେଇଛନ୍ତି। ଏଟା ଆପଣ ଦେଖିପାରୁଛନ୍ତି ଯେ ଆପଣଙ୍କର ଏଇଟା ଜଣେ ବରିଷ୍ଠ ଅଧିକାରୀ ଆପଣଙ୍କର ସୂଚନା ଦେଇଛନ୍ତି। ଏବଂ ଯଦି ଆପଣଙ୍କର କୌଣସି ପ୍ରକାର ସମସ୍ୟା ଯଦି ରୁହେ 29 ତାରିଖ ଦିନ, ତାହେଲେ ଜୁନ୍ 30 ସୁଦ୍ଧା ଆପଣଙ୍କର ପରୀକ୍ଷା ଫଳ ପ୍ରକାଶ ପାଇଯିବ ବୋଲି ସମ୍ପୃକ୍ତ ଅଧିକାରୀ ସୂଚନା ଦେଇଛନ୍ତି। ଏବଂ ସୂଚନାଯୋଗ୍ୟ ଯେ ବୋର୍ଡ଼ ପକ୍ଷରୁ ମ୍ୟାଟ୍ରିକ୍, ମଧ୍ୟମା, ରାଜ୍ୟ ମୁକ୍ତ ବିଦ୍ୟାଳୟ 29 ତାରିଖ ଶୁକ୍ରଠାରୁ ଆରମ୍ଭ ହୋଇଥିବା ବେଳେ ଆପଣଙ୍କର, ସରି, ଏପ୍ରିଲ 29 ତାରିଖ ଠାରୁ ଆରମ୍ଭ ହୋଇଥିବା ବେଳେ ମେ 12 ତାରିଖ ସମସ୍ତ ପରୀକ୍ଷା ଶେଷ ହୋଇଯାଇଥିଲା। ଏବଂ ବୋର୍ଡ଼ ପକ୍ଷରୁ ମେ 21 ତାରିଖ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ ହୋଇ ଜୁନ୍ 2 ତାରିଖରେ ଶେଷ ହୋଇଥିଲା। ଏବଂ ମ୍ୟାଟ୍ରିକ୍ର ପ୍ରତିବର୍ଷ ପ୍ରତି ବିଷୟରେ, ସରି, ପ୍ରତି ବିଷୟରେ 80 ନମ୍ବର ପରୀକ୍ଷା ହୋଇଥିଲା ବେଳେ 50 ମାର୍କ ଅବଜେକ୍ଟିଭ ଏବଂ 30 ମାର୍କ ସବଜେକ୍ଟିଭ ପରୀକ୍ଷା କରାଯାଇଥିଲା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣଙ୍କର ରେଜଲ୍ଟଟି ଯେଉଁଟା ଆପଣଙ୍କର କନଫର୍ମ ଡେଟ୍ ଆମେ 29 ବୋଲି କହିପାରିବା, କିନ୍ତୁ ଯଦି କିଛି ଅସୁବିଧା ରହୁଛି, ସେମାନଙ୍କର ଟେକ୍ନିକାଲ ଇସ୍ୟୁ ଯଦି ରହେ, ତାହେଲେ ଆପଣ 30 ତାରିଖ ଦିନ ନିହାତି ରେଜଲ୍ଟଟି ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ରେଜଲ୍ଟ ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ମୁଁ ଲାଇଭ୍ ଆସିକି ଆପଣମାନଙ୍କୁ ଇନଫର୍ମ କରାଇଦେବି। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଆମ ସହିତ ଯୋଡ଼ି ରହନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣ ଆମ ଟେଲିଗ୍ରାମ, ଇନଷ୍ଟାଗ୍ରାମ, ଫେସବୁକ୍ରେ ଜଏନ୍, ଫଲୋ ଏବଂ ଲାଇକ୍ କରିନାହାନ୍ତି, ତାହେଲେ ଏବେ ହିଁ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଆମେ ମୋଟିଭେଟ୍ ହେବୁ ଏବଂ ଚ୍ୟାନେଲଟିକୁ ମଧ୍ୟ ବାରମ୍ବାର କହି ରଖୁଛି, ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।